ବ୍ୟାରିକେଡ୍ ଆମେ ଦେଖିଛୁ, କେତେ ପେଣ୍ଟ ଗଲାଣି, ଏଇ ପଡ଼ିଛି କେତେ।
ଦେଖିବାକୁ ଚାହିଁବି, ଏ ଯେଉଁ ବ୍ୟାରିକେଡ୍ ହେଇଛି, ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ର ଏ ଦୃଶ୍ୟ ରହିଛି। ପୁରା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପୁରାପୁରି ପ୍ରସ୍ତୁତ ଅଛି। କେଉଁଭଳି ଭାବେ ପୋଲିସର ଅଧିକାରୀମାନେ ଡ୍ରେସ୍ ପିନ୍ଧିଛନ୍ତି, ତାକୁ ବି ଟିକେ ଅତି ନିକଟରୁ ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ଭାବେ ସେମାନେ ପ୍ରସ୍ତୁତ ଅଛନ୍ତି। ଡ୍ରେସ୍ ପାଖରୁ ଆରମ୍ଭ କରି, ହେଲମେଟ୍ ପାଖରୁ ଆରମ୍ଭ କରି, ପୁରା ବାଡ଼ି ପାଖରୁ ଆରମ୍ଭ କରି, ଲାଠି ପାଖରୁ ଆରମ୍ଭ ସବୁ କିଛି ପ୍ରସ୍ତୁତରେ ପୋଲିସ ରହିଛି। ଭୟ ଲାଗୁଛି?
ଆରେ, କେତେ ବ୍ୟାରିକେଡ୍ ଆମେ ଦେଖିଛୁ, କେତେ ପେଣ୍ଟ ଗଲାଣି, ଏଇ ପଡ଼ିଛି, କେତେ ବ୍ୟାରିକେଡ୍ ଗଲାଣି, କିନ୍ତୁ ସତ୍ତା ପରିବର୍ତ୍ତନ ହେଉଛି। ଏ ଜିନିଷ ମୋହନମାଝୀ ଜାଣି ରଖିବା ଦରକାର। କ'ଣ ଚାଲିଛି ରାଜ୍ୟରେ? ମହିଳାଙ୍କୁ ସୁରକ୍ଷା ଦେଇପାରୁନ। ରାତିପାହିଲେ ଖବରକାଗଜ ପଢିଲା ବେଳକୁ ମହିଳା ରେପ୍। ଆମେ 10 ମାସ ହେଲାଣି କୌଣସି ଗୋଟିଏ ଦିନ ଖବରକାଗଜ ଖୋଜିନୁ ଯେ ଆଜି ଖବରକାଗଜରେ ରେପ୍ କେସ୍ ନଥିବ। ଏ ଜିନିଷ ଚାଲିଛି ରାଜ୍ୟରେ। ଏ ବାବଦରେ ପ୍ରଶ୍ନ ପଚାରିବା ପାଇଁ ଗଲାବେଳକୁ ମୋହନମାଝୀ କହିବେ ଯେ ଛୋଟିଆ ଘଟଣା। ଭାରି ଦୁଃଖ ଲାଗୁଛି। ସାରା ଭାରତ ବର୍ଷରେ ଜଣେ ମହିଳା ବାଚସ୍ପତି ଅଛନ୍ତି, ସେ ବାଚସ୍ପତି ଏତିକି କାମ କରିପାରୁନାହାନ୍ତି ଯେ ଏଠି ଗୋଟେ ଗୃହ କମିଟି କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଭୟଙ୍କର ଭାବରେ ଆନ୍ଦୋଳନ ହେବ, କେମିତି କ'ଣ କରାଯିବ ଆପଣ ଦେଖିବେ।
ପୋଲିସ ଆପଣଙ୍କୁ ଅଟକାଇବା ପାଇଁ ରହିଛନ୍ତି, ଭୟ ଲାଗୁଛି ନା ନାହିଁ?
ଆରେ, ଭୟ କାହାକୁ? ଭୟ ରାଜ୍ୟ ସରକାରଙ୍କୁ ଲାଗୁଥିବ, ଭୟ କୌଣସି କଂଗ୍ରେସ କର୍ମୀକୁ ଲାଗିବନି। କଂଗ୍ରେସ କର୍ମୀ ଫାୟାର ବ୍ରାଣ୍ଡ ହେଇକି ଅଛନ୍ତି। କଂଗ୍ରେସ କର୍ମୀ ଆଜି କେମିତି ଲଢ଼େଇ ହେଉଛି, ଏସବୁ ଜିନିଷ ସାରା ଓଡ଼ିଶା ଦେଖିବ। ଆପଣ ଖାଲି ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ତାପରେ ଆପଣ ସବୁ ଜିନିଷ ଦେଖିବେ।
ଆପଣ ଦେଖିବାକୁ ଚାହିଁବି, ସିଧାସଳଖ ଦୃଶ୍ୟ ଦେଖିବ, ଶହୀଦନଗର ଥାନା ଆଇଆଇସି ମାନେ ବି କେଉଁଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ ପୋଲିସ ସିପାହୀ ମାନେ ନୁହନ୍ତି, ଆଇଆଇସି ମାନେ, ଥାନା ଆଇଆଇସି ମାନେ ବି କେଉଁଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ।